ଆରେ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଉଦ୍ୟାନକୁ ଆସିଛୁ ଫୁଲ ସଂଗ୍ରହ କରିବା ପାଇଁ। ଆରେ ଦେଖୁନା, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟି ଉଦ୍ୟାନର ଶୋଭା ଦ୍ୱିଗୁଣିତ ହେଉଛି। ଆରେ ସେ ଫୁଲ ଉପରେ ପ୍ରଜାପତିଟା ମହୁ ସଂଗ୍ରହ କରିବା ପାଇଁ କେମିତି ବସିଛି ଲୋ ସଙ୍ଗାତେ। ଆରେ ମକରମାନେ, ଦେଖୁନା ସେ ବୃକ୍ଷ ଉପରେ କୋଇଲିଟା କେମିତି ପଞ୍ଚମ ସ୍ୱରରେ ଗାନ କରୁଛି ଲୋ। ଆରେ ଏଇ ଉଦ୍ୟାନର ନୈସର୍ଗିକ ଶିଶୁମାନଙ୍କୁ ଦେଖିଲା ପରେ ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ। ଆରେ ମନ ଦେଇକି ଶୁଣିବ? ତାହେଲେ ମନ ଦେଇକି ଶୁଣ। ଦେଖ ଦେଖ ଲୋ ସଖୀ, ଏଇ ଉଦ୍ୟାନ ଶୋଭା, ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା, ଅତି ମନ ଲୋଭା। ଦେଖ ଦେଖ ଲୋ ସଖୀ, ଦେଖ ଦେଖ ଲୋ ସଖୀ, ଏଇ ଉଦ୍ୟାନ ଶୋଭା। ଦେଖ ଦେଖ ଲୋ ସଖୀ, ଏଇ ଉଦ୍ୟାନ ଶୋଭା, ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା, ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ଆରେ ମନ ଦେଇକି ଶୁଣୁଛ ନା? ଗାଇ କୋଇଲି ପଞ୍ଚମ ତାନେ କୁହୁ କୁହୁ ମିଠା ଗାନ, ସେଇ ମିଠା ଗାନ ଶୁଣି ଉଠିକି ନାଚି ଯାଏ ମୋର ପ୍ରାଣ। ଓ କୋଇଲି ଗାଏ ପଞ୍ଚମ ତାନେ କୋଳି କୋଇ ମିଠା ଗାନ, ସେଇ ମିଠା ଗାନ ଶୁଣିଲ ସଖୀ ନାଚି ଉଠେ ପ୍ରାଣ। ଇନ୍ଦ୍ରଧନୁ ପରି ଲାଗେ, ଇନ୍ଦ୍ରଧନୁ ପରି ଲାଗେ ଏଇ ଉଦ୍ୟାନ ଶୋଭା, ଇନ୍ଦ୍ରଧନୁ ପରି ଲାଗେ ଆଲେ, ଦେଖୁନା, ଉଦ୍ୟାନର ଶୋଭା ଫୁଲ ଯୋଗୁଁ ଦ୍ୱିଗୁଣିତ ହେଇଛି। ମୃଦୁ ମୃଦୁ ମଳୟ ମନରେ ଶିହରଣ ସୃଷ୍ଟି କରୁଛି। ଆରେ, ତମମାନେ ଏମିତି ନୀରବରେ ଛିଡ଼ା ରହିଲ ଯେ କିଛି କହିବ ନାହିଁ କି ମ?
ଏ ଅପା, ଆମେ ଚାରି ଭଉଣୀ ତମକୁ କିଛି କହିବାକୁ ଚାହୁଁଛୁ ଗୋ।
ହଁ। ତମେ ଚାରିଜଣ ମିଶି କିଛି କହିବ?
ହ୍ୟାଲୋ।
ତାହେଲେ ଶୀଘ୍ର ଶୀଘ୍ର ପ୍ରକାଶ କରୁନ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିବ ଲୋ ଅପା।
ହଁ।
ଲାଲ ମିର୍ଚା ପାତଲ ଘଣ୍ଟା ବାସି ପକାରେ ଚଟନି, ଲାଲ ମିର୍ଚା ପାତଲ ଘଣ୍ଟା ବାସି ପକାରେ ଚଟନି, ନା ଦେଖ ଗୋ କିଛି ମଜା ସବୁବେଳେ ଦେଖ ଚଟନି।
ଆଲୋ ଏ, ଏସବୁ କଣ କହି ଯାଉଛୁ ମ?
ହ୍ୟାଲୋ। ଆଗକୁ ବି ଅଛି ଲୋ।
ଆଗକୁ ପୁଣି ଅଛି?
ହ୍ୟାଲୋ।
ତାହେଲେ ଯାହା କହିବ ସିଧା ସିଧା କହ, ଏମିତି ଅଙ୍କେ ବଙ୍କେ କୁହନି, ହେଲା?
ଠିକ ଅଛି ଲୋ। ନୀଲି ନୀଲି ଆଁଖୋ ବାଲି ସରଗ ପରି,
ସତେ?
ସୁନ୍ଦରୀ ସଜନୀ ଆଗୋ ଗୁଲାପି ଗାଲି, ଉଛୁଳି ଯାଉଛେ ଯବାନୀ, ଚେହେରାରେ ରଖିଛ ମୋହନି, ଉଛୁଳି ଯାଉଛେ ଯବାନୀ, ଚେହେରାରେ ରଖିଛ ମୋହନି। କିସଲେ କିସ।
ଆରେ ସାଙ୍ଗମାନେ, ଥାଉ ଲୋ ଥାଉ, ତମର ଥଟ୍ଟା ପରିହାସ ସେତିକି ଥାଉ।
ହ୍ୟାଲୋ।
ଆରେ ସାଙ୍ଗମାନେ, ଆମେ ବହୁତ ଦିନ ହେଲା ସେ ମା ବନଦୁର୍ଗାଙ୍କ ମନ୍ଦିରକୁ ଯାଇନାହୁଁ ଲୋ।
ହ୍ୟାଲୋ।
ଆମେ ଉଦ୍ୟାନରୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ସଂଗ୍ରହ କରି ସେଇ ମା ଜଗତର ଜନନୀ ମା ବନଦୁର୍ଗାଙ୍କ ଚରଣାରବିନ୍ଦରେ ଅର୍ପଣ କରିବା ସଙ୍ଗାତେ।
ହ୍ୟାଲୋ ଅପା।
ଆରେ ସାଙ୍ଗମାନେ, ତାହେଲେ ଆମେ ସେ ମନ୍ଦିର ପ୍ରାଙ୍ଗଣକୁ ଯିବା ଲୋ।
ହ୍ୟାଲୋ। ହ୍ୟାଲୋ।
ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ଏ ତାହେଲେ ଆମେ ସେ ମନ୍ଦିର ଅଭିମୁଖେ ଯାତ୍ରା କରିବା ଲୋ।
ହଁ। ହ୍ୟାଲୋ ଅପା।
ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର, ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ହରସି ପୂଜିବ ଯାଇ, ହରସି ପୂଜିବ ଯାଇ ଉମା ଶଙ୍କର। ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର, ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ମାଳ ଗୁନ୍ଥିଥିବା ତୋଳିକି ମନ୍ଦାର, ଗଳାରେ ତାହାର ଦିଶିବ ସୁନ୍ଦର। ଓ ମାଳ ଗୁନ୍ଥିଥିବା ତୋଳିକି ମନ୍ଦାର, ଗଳାରେ ତାହାର ଦିଶିବ ସୁନ୍ଦର। ମଥାରେ ଲଗେଇ ଦବା, ମଥାରେ ଲଗେଇ ଦବା ନାଡ଼ି ସିନ୍ଦୁର। ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର, ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ଚାଲ ଏ ସାଙ୍ଗମାନେ, ତାହେଲେ ସମୟ ଉଛୁର ହେଉଛି। ଆମେ ଏଇ ଉଦ୍ୟାନରୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ସଂଗ୍ରହ କରି ଆମେ ସେଇ ମା ବନଦୁର୍ଗାଙ୍କ ଚରଣାରବିନ୍ଦରେ ଅର୍ପଣ କରିବାର ସଙ୍ଗତି। ତାହେଲେ ଯିବା।
ହ୍ୟାଲୋ।
ଏ ଅଜଣା ଯୁବକ କିଏ କିଲୋ ସଙ୍ଗାତି? ଆରେ ସାଙ୍ଗମାନେ, ତମେ ତାଙ୍କର ପରିଚୟ ଟିକେ ମାଗୁନ। ହଁ।
ଆଇଲୋ ଏ ସଖୀ ଲଲିତା, ତମେ ଯାଇକି ପରିଚୟ ମାଗି ପାରୁନ? ଆରେ ତମେ ଯାଉନ, ମୁଁ କେମିତି ଯିବି?
ଠିକ ଅଛି ଲୋ, ତାହେଲେ ମୁଁ ପରିଚୟ ମାଗି ଆସୁଛି ହେଲା।
ଠିକ ଅଛି ଲୋ।
ଆରେ ଯୁବକ,
କଣ ହେଲା?
ତମ ନାଁଟା କଣ? ତମେ କୋଉଠୁ ଆସିଛ? ଏଠିକି କଣ କରିବାକୁ ଆସିଛ ମ?
ମୁଁ ଅଜଣା ଲୋକକୁ ମୋ ପରିଚୟ ଦେବିନି ଲୋ, କାହିଁକି ନା ମୁଁ ଜଣେ ଭଲସା ମେଘ, ଏଇଠି ଅଛି ତ ଏଇଠି ନାହିଁ, ମୁଁ ପରିଚୟ ଦେଇପାରିବି ନାହିଁ।
ଆରେ ଅପା,
ହଁ ଲୋ,
ସେ କହୁଛନ୍ତି ତାଙ୍କ ପରିଚୟ ଦେଇପାରିବେନି ଲୋ।
ଦେଇପାରିବେନି
ହଲୋ।
ଲେ। ତୁମେ ଜଣା ନାହିଁ, ଚିହ୍ନ ନାହିଁ, ଆମର ଏଇ ସାଙ୍ଗସାଥିଙ୍କ ମେଳରେ ଏମିତି ହଠାତ୍ ପଶି ଆସିଲ ଆଉ ତୁମ ପରିଚୟ ଦେବା ପାଇଁ ଏମିତି କହୁଛ କାହିଁକି? ଦୟାକରି ତମ ପରିଚୟ ଆମକୁ ପ୍ରଦାନ କର।
ହେଲେ ରୂପସୀ, ତୁମେ କୋଉ ରାଜ୍ୟରୁ ଆସିଛ?
ହଁ,
ତୁମ ପ୍ରକୃତି ପରିଚୟ ତୁମେ ତାହେଲେ ତୁମେ ଆଗେ କୁହ, ତା ପଛେ ମୁଁ ମୋ ପରିଚୟ ଦେବି।
ମୁଁ ପ୍ରଥମେ ମୋ ପରିଚୟ ତୁମକୁ କହିବି, ତାପରେ ତମେ ମତେ କହିବ।
ଆରେ ହଁ, ଆରେ ହଁ,
ଆଲୋ ଏ ସାଙ୍ଗମାନେ, ଆଲୋ ଏ ସେ କହୁଛନ୍ତି ମୋ ପରିଚୟ ସେ ପ୍ରଥମେ ଶୁଣିବେ, ତାପରେ ତାଙ୍କର ସେ ପରିଚୟ କହିବେ ପରେ
ଦେଇଦବା କି ଅପା?
ଦେଇଦେବା।
ହଲୋ।
ଆଲୋ ଏ ସେ ତ ଚିହ୍ନା ନାହିଁ ଜଣା ନାହିଁ, ଅପରିଚିତ ଲୋକକୁ ପରିଚୟ ଦେବା କେମିତି ଲୋ?
ସେଟା ବି ସତ କଥା ଲୋ।
ନାଇଁ ନାଇଁ, ଆମ ପରିଚୟ ତୁମକୁ ଦେଇପାରିବୁନି ହେଲା। ତମେ ଯଦି ତମ ପରିଚୟ ଆମକୁ ଆଗେ ଦବ ତାହେଲେ ହିଁ ଆମେ କହିବୁ, ନାଇଁ କି ଲୋ?
ହଲୋ।
ତାହେଲେ ଠିକ ଅଛି, ମୋ ପରିଚୟ ଶୁଣ। ମୁଁ ହେଉଛି ମଧୁର ରାଜ୍ୟର ରାଜା ବୀରେନ୍ଦ୍ର କେଶରୀଙ୍କ ଜ୍ୟେଷ୍ଠ ପୁତ୍ର। ମୋ ନାମ ହେଉଛି ଅମର।
ଆରେ ବା, ତୁମର ନାଁଟା ତ ବହୁତ ସୁନ୍ଦର ହେଇଛି।
ତୁମେ ସତ କହୁଛ?
ହଁ, ଯେତେବେଳେ ତମେ ତୁମର ପ୍ରକୃତ ପରିଚୟ ମତେ କହିଦେଇଛ, ମୁଁ ହଁ,
ହେଲେ ରୂପସୀ, ଏଥର ତୁମେ କୁହ ତୁମର ପ୍ରକୃତି ପରିଚୟ।
ମୋ ପରିଚୟ
ଆରେ ହଁ,
ତମେ କାହିଁକି ଏମିତି ଅଧୀର ହଉଛ କହିଲ? ମୁଁ ତ କହିଦେବି ମୋ ପରିଚୟ। ଆଲୋ ସାଙ୍ଗମାନେ, ତାହେଲେ ଆମେ ପରିଚୟ କହିଦେବା କି ଲୋ?
ହଲୋ ଅପା।
ତାହେଲେ ମନ ଦେଇକି ଶୁଣ।
ତାହେଲେ ଠିକ ଅଛି ରୂପସୀ।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ମନ ଦେଇକି ଶୁଣିବ ହେଲା, ଯେମିତି ପୁନର୍ବାର ଆଉ ଥରେ କହିବାକୁ ନ ପଡେ।
ହଁ, ତାହେଲେ ମନ ଦେଇକି ଶୁଣିବି, କେବେ ବି ପଡ଼ିବ ନାହିଁ।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର, ଗାୟତ୍ରୀ ମୋର ନାମ, ଗାୟତ୍ରୀ ମୋର ନାମ, ଏଇ ମଧୁଗଣେ ଘର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର।
ତାହେଲେ
ହଁ ହଁ।
ଥିଲି ଶରଦର ମନେ ଗୀତେ ଲେଖେ ପାନ ସର, ଗୀତେ ଲେଖେ ପାନ ସର, କିନ୍ତୁ ପିତା ମାତା ପୟର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ହଁ ହଁ। ଶୁଣିଲ ତ ବୀର, ମୋର ପ୍ରକୃତ ପରିଚୟ?
ହଁ, ଶୁଣିଲି।
ନାମଟି ମୋର ଗାୟତ୍ରୀ। ଏ ମଧୁପୁର ଗଡ଼େ ଅଟଇ ମୋ ବସତି। ସତ୍ୟନାଥ ପୂଜାରୀଙ୍କର ଅଳିଅଳି ଝିଅ ମୁଁ।
ହେଲେ ରୂପସୀ, ତୁମ ନାଁ ଯେମିତିକି ତୁମ ଚେହେରା ବି ଭାରି ସୁନ୍ଦର ଦେଖାଯାଉଛି।
ସତେ?
ଆରେ ହଁ, ତୁମ ଓଠ, ତୁମ ନାକ, ତୁମ ଓଠ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନା କରିହେବନି, ସତରେ ରୂପସୀ।
ଥାଉ ଥାଉ, ମିଛଟାରେ ଆଉ ଏମିତି ପ୍ରଶଂସା କରନି ହେଲା।
ହେଲେ ରୂପସୀ, ମୁଁ ତୁମକୁ ଗୋଟିଏ କଥା କହିବି, ରାଗିବନି ତ?
ହଁ। ମତେ ଗୋଟେ କଥା କହିବ?
ଆରେ ହଁ।
ହଁ, ତାହେଲେ ଶୀଘ୍ର ଶୀଘ୍ର ପ୍ରକାଶ କର। ଆମେ ସେ ମା ବନଦୁର୍ଗାଙ୍କ ମନ୍ଦିରକୁ ଯିବା ପାଇଁ ସମୟ ଉଛୁରା ହେଉଛି। ତମେ ଶୀଘ୍ର ଶୀଘ୍ର ପ୍ରକାଶ କର ହେଲା।
ଦେଖ, ମୁଁ କହିଯାଉଛି, ରାଗିବନି ତ?
ନାଇଁ ନାଇଁ, ମୁଁ କାହିଁକି ରାଗିବି ମ?
ଦେଖ, ଆଉ ଥରେ କହୁଛି, ରାଗିବନି ତ?
ଆରେ ତମେ ରାଗିବନି ରାଗିବନି କହୁଛ, ହେଲେ କହୁନ। ତମେ ଯଦି ନ କହିବ ତାହେଲେ ରାଗିବି ହେଲା।
ଏ ପ୍ରଥମ ଦେଖାରେ ମୋ ମନ ପ୍ରାଣ ଦେଇ ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି ନା, ମନେ ମନେ ଭଲ ସାରିଛି।
କଣ କହିଲା?
ଆରେ ମୁଁ ତୁମକୁ ଭଲ ପାଉଛି।
ତମେ ମତେ ପ୍ରଥମ ଦେଖାରୁ ମନେ ମନେ ଭଲ ପାଇ ସାରିଛ?
ଆରେ ହଁ।
ଆରେ ସାଙ୍ଗମାନେ, ସେ ଯୁବକ ଜଣ କଣ ପାଗଳ ନା କଣ ମ? ସେ ମତେ ପ୍ରଥମ ଦେଖାରୁ ଭଲ ପାଉଛନ୍ତି। ହଁ, ନାଇଁ ନାଇଁ, ତମ ପ୍ରେମକୁ ଜୁହାର ହେଲା। ତମେ ଏଇ ଜାଗା ଛାଡି ଚାଲିଯାଅ, ଆମର ସମୟ ଉଛୁରା ହଉଛି। ଆମେ ସେ ମା ବନଦୁର୍ଗାଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯିବୁ ହେଲା।
ନା ରୂପସୀ, ତୁମେ କଣ କହୁଛ? ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି, ସତ କହୁଛି, ମୁଁ ତୁମ ବିନା ବଞ୍ଚି ପାରିବିନି ଲୋ।
ମୋ ବିନା ବଞ୍ଚି ପାରିବନି?
ଆରେ ହଁ।
ହେ ଭଗବାନ, କିଏ କଣ ପ୍ରଥମ ଦେଖାରୁ କାହାକୁ ଦେଖି ଏମିତି ପାଗଳ ହୁଅନ୍ତି ନା କଣ? ନାଇଁ ନାଇଁ, ତମେ ମତେ ମିଛଟାରେ ଛଳନା କରନି ହେଲା।
ନା ନା, ମୁଁ ତୁମକୁ ଛଳନା କରୁନି, ମୁଁ ସତ କହୁଛି ଲୋ, ମୁଁ ସତ କହୁଛି।
ଆରେ ସାଙ୍ଗମାନେ, ସେ କଣ ପାଗଳ ହେଇଗଲା ନା କଣ ମ? ସେ ମତେ ପ୍ରଥମ ଦେଖାରୁ ଭଲ ପାଉଛନ୍ତି, ଆଉ ମତେ ନ ପାଇଲେ ସେ ମରିଯିବେ। ଆରେ ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର।
କାହିଁକି କହିବିନି?
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଏ
ଆରେ କୁହ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣି ଚଖାଅନି, ଓ ଜାଣି ଜାଣି ଚଖାଅନି ମିଠା ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ହେଲେ ହେଲା। ଅଢ଼େଇ ଅକ୍ଷର ନା ତାର ପ୍ରେମ, ମହୁଠୁ ଲାଗିବ ମିଠା। ହୋ କିଛି ଦିନ ପରେ ସେଇ ମହୁ ମିଠା ଲାଗିବ ଆହୁରି ଖଟା। ଜାଣି ଜାଣି ଆଉ ମତେ, ଓ ଜାଣି ଜାଣି ଆଉ ମତେ ନଦିଅ ଜହରା। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। କହୁଛି ନା? ଦେଖ, ମୁଁ ତୁମକୁ ବାରମ୍ବାର କହୁଛି, ହାତ ଯୋଡ଼ିକି କହୁଛି ହେଲା, ମୁଁ ତୁମ ପ୍ରେମକୁ ଗ୍ରହଣ କରିବିନି। ଆଉ ଦେଖ, ପୁଣି ଗୋଟେ କଥା, ତମେ ହଉଛ ରାଜାଙ୍କର ପୁଅ, ମୁଁ ଜଣେ ଦୀନହୀନ ପୂଜାରୀ ଘରର ଝିଅ। ନାଇଁ ନାଇଁ, ଆମ ପ୍ରେମ କେବେ ବି ସମ୍ଭବ ହେବନି ହେଲା।
ଆରେ, ପ୍ରେମରେ ନଥାଏ ଧନୀ କି ଗରିବ। ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛ?
ହଁ।
ହେଲେ ମୁଁ ତୁମକୁ ଭଲ ପାଉନି ହେଲା।
ଆରେ, ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି କି? କାହିଁକି ଏମିତି କହୁଛ?
ନାଇଁ ନାଇଁ, ମୁଁ ସେ କଥା କହୁନି। ହେଲେ ତମେ ହଉଛ ଆକାଶର ଜହ୍ନ, ମୁଁ ଜଣେ ବାମନ। ବାମନ ହେଇ ଆକାଶର ଜହ୍ନକୁ ଚାହିଁବି କେମିତି? ନାଇଁ ନାଇଁ, ଆମ ପ୍ରେମ କେବେ ବି ସମ୍ଭବ ହେଇପାରିବନି।
ଆରେ, ନିଶ୍ଚୟ ହେବ।
ତମେ ଜାଣି ଜାଣି ଏମିତି ଅବୁଝା ହେବା ଠିକ ନୁହଁ। ତମ ରାସ୍ତାରେ ତମେ ଚାଲିଯାଅ ହେଲା, ମୋ ରାସ୍ତାରେ ମତେ ଚାଲିଦେବାକୁ ଯିବ ହେଲା, ତମେ ଯାଅ।
ନା ନା, ମୁଁ କେବେ ବି ଚାଲିଯିବିନି। ଥରେ ମାନି ଜାଗ ମୋର ଗେଲେ ସଜନୀ। ଆରେ, ମାନି ଯାଅ, କାହିଁକି ଏମିତି ହଉଛ? ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ଲାଲ ମୋର ଘାଟି ସାନି। ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ଲାଲ ମୋର ଘାଟି ସାନି। ଜାନି ଜାନି ଅବୁଝା ତୁମେ ହୁଅନା। ବୁଝି ଯା, ମାନି ଯା, ବୁଝି ଯା, ମାନି ଯା, ମାନି ଯା ମୋ ପ୍ରୀତି ପ୍ରତିଦାନ। ବୁଝି ଯା, ମାନି ଯା, ମାନି ଯା ମୋ ପ୍ରୀତି ଯା ମୋ ପ୍ରୀତି ପ୍ରବୀଣା।
ଆରେ, ତମେ ଏଠି ମାଙ୍କଡ଼ ପରିକା ଏମିତି ଡେଉଁଛ କାହିଁକି ମ?
ତୋ ଦୁଇ ଆଖି ଦିଶୁଛି ମତେ ନୀଳ ସାଗର, ଏ ମନ ହେଉଛି ଆଜି ଅଧୀର କରିବା ପାଇଁ ତତେ ନିଜର।
ହଁ।
ତୁ ରୁଷିଲେ ବି ଭାରି ଭଲ ଲାଗୁ, ତୁ ରାଗିଲେ ବି ମତେ ଭାରି ଭଲ ଲାଗୁ।
ହଁ ହଁ ହଁ, ହେଇଥିବେ ମ।
ଗୋଟିଏ ଝିଅ ମଧ୍ୟରୁ ତୁ ଏକା ମତେ ଭାରି ଭଲ ଲାଗୁ। ହଁ ହଁ, ତୁ ଏକା ମତେ ଭାରି ଭଲ ଲାଗୁ।
ସତେ? ହୁଁ।
ଦେଖିଲା ବେଲୁ ତତେ ଧନ ଉଛନ ହେଲାଇ ମୋର ମନ, ତୁଇ ମୋ ଜୀବନ, ତୁଇ ମୋ ସପନ, ନାଇଁ ନାଇଁ ଗୋ ନାଇଁ କହନା। ଦେଖିଲା ବେଲୁ ତତେ ଧନ ଉଛନ ହେଲାଇ ମୋର ମନ, ତୁଇ ମୋ ଜୀବନ, ତୁଇ ମୋ ସପନ, ନାଇଁ ନାଇଁ ଗୋ ନାଇଁ କହନା। আমি ଲେଖିଦେବ ପ୍ରେମ କାହାଣୀ, ମୁଇଁ ରାଜା ହେଲେ ତୁଇ ହେବୁ ମୋ ରାଣୀ। আমি ଲେଖିଦେବ ପ୍ରେମ କାହାଣୀ, ମୁଇଁ ରାଜା ହେଲେ ତୁଇ ହେବୁ ମୋ ରାଣୀ। ମିଛେ ମିଛେ ନାଇଁ କର ତୁଇ ବାହାନା। ବୁଝି ଯା ମାନି ଯା, ବୁଝି ଯା ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। ବୁଝି ଯା ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। କାହିଁକି ଅଛି?
ନାଇଁ ନାଇଁ, ତମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥା ରାଜି ହେବିନି ହେଲା। ତମେ ହେଉଛ ରାଜାଙ୍କର ପୁଅ, ମୁଁ ଦିନହୀନ ଗୋଟେ ପୂଜାରୀ ଘରର ଝିଅ। ତୁମ ବାବା ବାପା ମତେ ଗ୍ରହଣ କରିବେ ନା କଣ?
ଆରେ ନିଶ୍ଚୟ କରିବେ, ମୁଁ କହିଲେ ନା ମୋ ପିତା ମାତା ନିଶ୍ଚୟ ଗ୍ରହଣ କରିବେ।
ତାହେଲେ ତମେ ମତେ ଭଲ ପାଇ ବାହା ହେଇ ନିଜ ଘରକୁ ନେଇଯିବ?
ଆରେ ହଁ,
ହେଲେ ଦେଖ, ଗୋଟେ ବିଶ୍ୱାସରେ ମୁଁ ତୁମ ଘରକୁ ଯିବି ହେଲା। ଯେହେତୁ ମୁଁ ଜଣେ ଦୀନହୀନ ଗରିବ ଘରର ଝିଅ, ତମ ମା ବାପା ମତେ ଯଦି ଖୁସିରେ ଖୁସିରେ ଗ୍ରହଣ କରିବେ, ତାହେଲେ ହିଁ ମୁଁ ତୁମକୁ ଭଲ ପାଇବି।
ତମେ ସତ କହୁଛ?
ହଁ,
ଆରେ ଠିକ ଅଛି, ନିଶ୍ଚୟ ଗ୍ରହଣ କରିବେ।
ଗ୍ରହଣ କରିବେ?
ଆରେ ହଁ।
ତାହେଲେ ଆମେ ମିଶିକି ଗାଇଯିବା ସେ ପ୍ରେମର ସଙ୍ଗୀତ।
ନା ନା, ମୁଁ ତୁମକୁ ଭଲ ପାଉନି।
କାହିଁକି ମ?
ଆରେ ଯେତେ କହିଲେ ମଧ୍ୟ ପରେ ବି ତୁମେ ମୋ କଥା ମାନିଲନି ନା, ମୁଁ ବି ତୁମକୁ ଭଲ ପାଉନି।
ହେଲେ ଏବେ ତ ତମେ କହୁଥିଲ ମତେ ଭଲ ପାଅ ବୋଲି, ପୁଣି କଣ ହେଲା? ମୁଁ ତ ତମ କଥା ରାଜି ହେଲି।
ନା, ମୁଁ ତୁମକୁ ମିଛ ଛଳନା କରୁଥିଲି ଲୋ।
ମିଛରେ ଛଳନା କରୁଥିଲ?
ଆରେ ହଁ।
ହେ ଭଗବାନ, ମୁଁ ସତରେ ଭଲ ପାଉଛନ୍ତି ବୋଲି ମନରେ ଭାବି ନେଇଥିଲି। ସେ ମୋତେ ଛଳନା କରୁଥିଲେ। ହେଲେ ମୁଁ ବି ତୁମକୁ ଛଳନା କରୁଥିଲି ହେଲା। ପ୍ରଥମ ଦେଖାରୁ ମୁଁ ବି ତୁମକୁ ଭଲ ପାଇ ସାରିଥିଲି, ମୋ ହୃଦୟ ମନ୍ଦିରର ରାଜା କରିସାରିଥିଲି।
ନା ନା, ମୁଁ ତୁମକୁ ଭଲ ପାଉନି।
ଭଲ ପାଉନ?
ଆରେ ହଁ,
ଏ ଦୟାକରି ଦୟାକରି ମୋ ପ୍ରେମକୁ ଗ୍ରହଣ କରିନିଅ।
କହିଲି ପରା ମୁଁ ତୁମକୁ ଭଲ ପାଉନି।
ହେଲେ ମୁଁ ଏବେ ତମ କଥା ରାଜି, ତମେ ଯାହା କହିବ ମୁଁ ସେୟା କରିବି, ହେଲା?
ଆରେ ମୁଁ ଏତେ କହିଲି ନା, ମୋ କଥା ତୁମେ ମାନିଲନି, ମୁଁ ବି ତୁମ କଥା ମାନିବିନି।
ଏ ରସିକା,
ଆରେ କିଏ ରସିକ?
ବୃଥା ଆଉ ନ ହୁଅ ରୋଷ, ଆସ ଥରେ ମୋର ପାଶ।
ଆରେ କେବେ ନୁହଁ। ଆରେ କୁହ।
ଏ ରସିକା, ବୃଥା ଆଉ ନ ହୁଅ ରୋଷ, ଆସ ଥରେ ମୋର ପାଶ। ବୃଥା ଆଉ ନ ହୁଅ ରୋଷ, ଆସ ଥରେ ମୋର ପାଶ। ଶୁଣ ଶୁଣ ବୀର, ଧରି ମୋର ଗିର, ତୁମ କଥାରେ ମୁଁ ରାଜି ଏଥର। ରସିକା, କ୍ଷମା କର ମୋର ଦୋଷ, ଆସ ଥରେ ମୋର ପାଶ। କ୍ଷମା କର ମୋର ଦୋଷ, ଆସ ଥରେ ମୋର ପାଶ, ଆସ ଥରେ ମୋର ପାଶ।
କହିଲି ପରା ମୁଁ ତୁମକୁ ଭଲ ପାଉନି। କହିଲି ପରା ମୁଁ ତୁମକୁ ଭଲ ପାଉନି।
ଏ ଭଲ ପାଉନ?
ଆରେ ହଁ,
ଏ ମୁଁ ତୁମକୁ ହୃଦୟ ମନ୍ଦିରରେ ବସେଇ ସାରିଛି। ପ୍ରଥମ ଦେଖାରେ ତମେ ମତେ ଭଲ ପାଉଛ ବୋଲି କହିଲା ପରେ ମୁଁ ବିଶ୍ୱାସ କରୁନଥିଲି, ହେଲା?
ସତରେ?
ସରସିର ନୀଳ କଇଁ ଆକାଶର ତୁମେ ରବି, ତୁମ ପ୍ରୀତି କିରଣରେ ପ୍ରସ୍ଫୁଟିତ ମୁଁ ତ ହେବି। ସରସିର ନୀଳ କଇଁ ଆକାଶର ତୁମେ ରବି, ତୁମ ପ୍ରୀତି କିରଣରେ ପ୍ରସ୍ଫୁଟିତ ମୁଁ ତ ହେବି। ଶୁଣ ଶୁଣ ବୀର, ଥରେ ମୋର ଗିର, ତୁମ କଥାରେ ମୁଁ ରାଜି ଏଥର। ଏ ରସିକା, କ୍ଷମା କର ମୋର ଦୋଷ, ଆସ ଥରେ ମୋର ପାଶ। କ୍ଷମା କର ମୋର ଦୋଷ, ଆସ ଥରେ ମୋର ପାଶ, ଆସ ଥରେ ମୋର ପାଶ। ଏ
ଆରେ କୁହ।
ଥରେ ଥରେ ମୋର ଦୋଷକୁ କ୍ଷମା କର, ହେଲା?
ତାହେଲେ ଠିକ ଅଛି ରୂପଶ୍ରୀ, ମୁଁ ତୁମକୁ ପ୍ରେମର ପରୀକ୍ଷା କରିଥିଲି। ସତରେ ମୁଁ ବି ତୁମକୁ ମନେ ମନେ ବହୁତ ଭଲ ପାଉଥିଲି।
ସତ କହୁଛ?
ଆରେ ହଁ, ତାହେଲେ ଠିକ ଅଛି ରୂପଶ୍ରୀ, ଏଥର ଗାଇଯିବା ସୁମଧୁରମୟ ସଙ୍ଗୀତ।
ହଁ।
ତାହେଲେ ଠିକ ଅଛି।
ଋତୁରାଇଜ ଉଡ଼ନ୍ତା ପକ୍ଷୀ, ଋତୁରାଇଜ ଉଡ଼ନ୍ତା ପକ୍ଷୀ, ମୋ ମନକୁ କରିଲା ଚୋରି। ଋତୁରାଇଜ ଉଡ଼ନ୍ତା ପକ୍ଷୀ, ମୋ ମନକୁ କରିଲା ଚୋରି। ତୁମେ ମୋର ମୁଁ ତୁମର, ମୋ ପ୍ରିୟା ବାନ୍ଧି ଦେବା ପ୍ରେମ ଡୋର। ମୋ ପ୍ରିୟା ବାନ୍ଧି ଦେବା ପ୍ରେମ ଡୋର। ଏ ଜୀବନେ ମୁଁ ତୁମକୁ ଏତେ ଯେ ଭଲ ପାଉଛି, ଯେତେ ଦୂରେ ଥିଲେ ମଧ୍ୟ ଭୁଲି ନ ପାରୁଛି ଘରେ। ଆରେ ହଁ, ଯେତେ ଦୂରେ ଥିଲେ ଭୁଲିବନି ମତେ, ଆମ ପ୍ରେମ ସବୁଦିନ ଥିବା ଏତେ ଏତେ। ଯେତେ ଦୂରେ ଥିଲେ ଭୁଲିବନି ମତେ, ଆମ ପ୍ରେମ ସବୁଦିନ ଥିବା ଏତେ ଏତେ। ଆମ ଦୁହିଁଙ୍କ ହେଉ ମିଲନ, ଆମ ଦୁହିଁଙ୍କ ହେଉ ମିଲନ, ଆମରି ହେଉ ମିଲନ। ମୋ ପ୍ରିୟା ବାନ୍ଧି ଦେବା ପ୍ରେମ ଡୋର। ମୋ ପ୍ରିୟା ବାନ୍ଧି ଦେବା ପ୍ରେମ ଡୋର।